ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରେରଣା। ପରିଚୟର ଏକ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ପରିଚୟରେ ଆମ ସହିତ ପୁଣି ଉପସ୍ଥିତ ଜଣେ ନୂଆ ଅତିଥି, ଯାହାଙ୍କ ବିଷୟରେ ଆମେ ଅନେକ କିଛି ନୂଆ ଜାଣିବୁ ଏବଂ ଆପଣମାନଙ୍କୁ ଜଣାଇବାକୁ ଚେଷ୍ଟା ବି କରିବୁ। ଆଜିର ଅଧ୍ୟାୟରେ ଯେଉଁ ବ୍ୟକ୍ତିତ୍ୱ ଜଣକ ଆମ ଅତିଥି ସାଜିଛନ୍ତି, ସେ ଆପଣମାନଙ୍କ ପାଖରେ ଖୁବ୍ ପରିଚିତ। ତାଙ୍କୁ ବ୍ୟଙ୍ଗ କବି ନାଁରେ କିଏ ଜାଣନ୍ତି ତ ପୁଣି କିଏ ତାଙ୍କର ବ୍ୟକ୍ତିତ୍ୱକୁ ନେଇ ଚର୍ଚ୍ଚା କରନ୍ତି। ସ୍ୱାଗତ ଜଣାଇବାକୁ ଚାହିଁବି ଆମ ମିଡ଼ିଆ ଇଣ୍ଡଷ୍ଟ୍ରିର ଜଣେ ବହୁତ ହି ନୋନ୍ ପର୍ସନାଲିଟି ପ୍ରିୟବ୍ରତ ପଣ୍ଡା। ପ୍ରିୟ ଭାଇ, ନମସ୍କାର, ବହୁତ ବହୁତ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ ମାନେ ନିମନ୍ତ୍ରଣ ପାଇଁ। ଯାହା ହଉ, ଖୁସି ଲାଗିଲା। ଆଉ ଖାସ କରି ନିଜ ଲୋକମାନଙ୍କ ସହିତ କଥା ହେବାର ଆଉ ଗୋଟେ ସୁଯୋଗ।
ଏଇଠି ମୁଁ ସମସ୍ତଙ୍କୁ ଜଣେଇବାକୁ ଚାହିଁବି, ମାନେ ମୋର ଯେତେବେଳେ କରିୟର, ପ୍ରିୟ ଭାଇ ଅନେକ ଉପସ୍ଥାପକ ଆଉ ଉପସ୍ଥାପିକା ଗଢ଼ିଛନ୍ତି, ତାଙ୍କ ଭିତରୁ ମୁଁ ଜଣେ। ମୁଁ ଇନିସିଆଲି କାମ କଲାବେଳେ ପ୍ରିୟ ଭାଇଙ୍କଠୁ ଅନେକ କିଛି ଶିଖିଛି। ଆଜିକା ଜେନେରେସନର ଆଙ୍କର୍ସ ମାନେ ମୁଁ ଭାବେ ଯେ ସେଇ ପରିସ୍ଥିତିରେ ଅନଲକି ଯେ ଆପଣମାନଙ୍କ ଭଳିଆ ଗାଇଡ଼ ସେମାନଙ୍କୁ ମିଳିନାହାନ୍ତି। ହୁଏତ ମିଳିଥିଲେ ଆଜି ମୁଁ ଯୋଉଠି ବସିଛି, କୋଉଠି ନା କୋଉଠି କ୍ରେଡିଟ୍ ସେଠି ପ୍ରିୟ ଭାଇଙ୍କୁ ବି ଯାଉଛି ଯେ ହାତ ଧରି ସେମାନଙ୍କୁ କାମ କରିବା ଶିଖେଇଛନ୍ତି। ଆଉ ହୁଏତ ଶିଖିବାର ଇଣ୍ଟରେଷ୍ଟ ବି ଆମମାନଙ୍କ ଭିତରେ ସେତେବେଳେ ଥିଲା। ତ ଆଜିକା ଜେନେରେସନରେ ସେଇଟା କୋଉଠି ନା କୋଉଠି ଲ୍ୟାକ୍ କରେ ବୋଲି ବେଳେବେଳେ ମୁଁ ଭାବେ।
ଡେଫିନେଟଲି, ସେଇ ସମୟରେ ସବୁଠୁ ବଡ଼ କଥା ହେଉଛି ଆଜି ସ୍କୋପ୍ ବହୁତ ଅଛି, ପ୍ଲାଟଫର୍ମସ୍ ବହୁତ ଅଛି। ତେଣୁ ସମସ୍ତଙ୍କୁ ଲାଗୁଛି ଯେ ହଁ, ଆମେ ବହୁତ କିଛି ମାନେ କିଛି ଭ୍ୟୁଜ୍, କିଛି ଲାଇକ୍ସରେ ଆମେ ବହୁତ କିଛି କରିପାରୁଛୁ ବୋଲି ଭାବିବାକୁ ଅଛି। ବଟ୍ ତା ପାଇଁ ଯେ ବହୁତ କିଛି ଶିଖିବାକୁ ପଡ଼େ, ବହୁତ କିଛି ଜାଣିବାକୁ ପଡ଼େ, ରିସର୍ଚ୍ଚ କରିବାକୁ ପଡ଼େ। ତେଣୁ ମୁଁ ଆଶା କରିବି ଯେ ନୂଆ ପିଢ଼ିମାନେ ବି ଯେତିକି ଜାଣିଛନ୍ତି ତାହାଠୁ ଯେ ବହୁତ କିଛି ଜାଣିବା ଆବଶ୍ୟକତା ଅଛି ଗୋଟେ ମିଡ଼ିଆକୁ ବା ଯେଉଁ କ୍ୟାମେରାକୁ ସାମ୍ନା କରିବା ପାଇଁ, ସେତିକି ଅନ୍ତତଃ ନିହାତି ଶିଖିବା ଉଚିତ।
ପ୍ରିୟ ଭାଇ, ଆମେ ଜାଣିଛୁ ମିଡ଼ିଆ ଇଣ୍ଡଷ୍ଟ୍ରିରେ, ଆମେ ସମସ୍ତେ ଜାଣୁଛୁ ବିଭିନ୍ନ ଚ୍ୟାନେଲ୍ସରେ ଆପଣ ବହୁତ ଭଲ ପୋଜିସନ୍ସରେ ରହିଛନ୍ତି। ଆଜିକା ଡେଟ୍ରେ ବି ଆପଣ କଲର୍ସ ଓଡ଼ିଆରେ ଅଛନ୍ତି। କିନ୍ତୁ ଯେଉଁ ବ୍ୟଙ୍ଗ କବିତା ଘଟଣାଟା, ସେଟା ଆପଣଙ୍କର ଏଇସବୁ ଘଟଣାଠୁ ପୁରା ଅଲଗା। ଆପଣ ଗୋଟେ ଶୋ ବି କରୁଥିଲେ, ସେ ଶୋର ନାଁ ଥିଲା ନ ହସିଲେ ବିଦ୍ୟାରାଣ। ସେ ଶୋଟି ବି ବହୁତ ମାନେ ଚର୍ଚ୍ଚାର ବିଷୟ ସାଜିଥିଲା। ମାନେ କୋଉଠି ନା କୋଉଠି ଯୋଉ ଲୋକମାନେ ଟିଭି ଏତେ ଦେଖନ୍ତିନି, ସେମାନେ ବି ସେ ଶୋ ଦେଖୁଥିଲେ। ତ ବ୍ୟଙ୍ଗ କବିତାରୁ ଆରମ୍ଭ କରିବା, ଦି ଧାଡ଼ି ନ ହସିଲେ। ମୁଁ ଏବେ ରିସେଣ୍ଟଲି ଫେସବୁକରେ ଆପଣଙ୍କର ସର୍ଚ୍ଚ କଲାବେଳେ ଆପଣଙ୍କର ସେ ଯୋଉ ସ୍ୱାମୀକୁ ନେଇ ଯୋଉ ଆପଣ ଯାଉଛନ୍ତି ସ୍ୱର୍ଗପୁରକୁ, ସେଇ ବିଷୟରେ ସେଟା ବି ମୁଁ ଶୁଣିଲି, ମୋତେ ବହୁତ ବଢ଼ିଆ ଲାଗିଲା। ଆପଣଙ୍କୁ ଯୋଉ ଯେବେ ଯେବେ ଶୁଣିଛି ଭଲ ଲାଗିଛି। ଦୁଇ ଧାଡ଼ି ଶୁଣିବାକୁ ଚାହିଁବୁ ଫାର୍ଷ୍ଟ।
ଦିନେ ମୁଁ ନିବିଡ଼ ପ୍ରେମର ପ୍ରମାଣ ଦେବି ବୋଲି ପ୍ରେମିକାକୁ ନେଇ ମନ୍ଦିର ଗଲି ବୁଲି। ମୋର ଯେଉଁ ଗୋଟେ ବିଶାଳ ହୃଦୟ ଅଛି, ଏଇ କଥା ଜଣେଇବା ପାଇଁ ଭିକାରୀ ହାତରେ ଆଠେଣୀ ଗୋଟେ ଦେଇ କହିଲି, ପ୍ରିୟେ, କହିଲି ପ୍ରିୟେ, ହାଉ ଯାଉ ହେଲେ ଭିକାରୀ ଏମିତି କେମିତି ବା ହବ ଦେଶର ଉନ୍ନତି କୁହ। ନାଇଁ ନାଇଁ, ହାଉ ଯାଉ ହେଲେ ଭିକାରୀ ଏମିତି କେମିତି ବା ହବ ଦେଶର ଉନ୍ନତି କୁହ। ପଛରେ ଭିକାରୀ ଡାକିକି କହିଲା, ମୁଁ ତୋପରି ଦିନେ ମୁଁ ପ୍ରେମ କରୁଥିଲି, ମୋ ପରି ଦିନ ତୁ ମନ୍ଦିର ବେଢ଼ାରେ ଏଇଠି ବସିବୁ ରହ।
ଏସବୁ ଭାଇ କେତେବେଳେ ନିଜ ଅନୁଭୂତିରୁ ଲେଖନ୍ତି ନା ଏଇଟା?
ନାଇଁ, ସେ ସାଟାୟାର, ହ୍ୟୁମର ଆଣ୍ଡ ସାଟାୟାର, ସେଇଟା ହେଉଛି ବର୍ନ କ୍ୱାଲିଟି। ମାନେ ତା ଅର୍ଥ ହେଉଛି ଯେ ସବୁ ଜିନିଷକୁ ଗୋଟେ ଅଲଗା ନଜରରେ, କେବଳ ନିଜର ନଜରିଆକୁ ବଦଳେଇକି ଗୋଟେ ଦୃଷ୍ଟିକୋଣ, ସବୁ ଜିନିଷକୁ ଯେମିତି ସେଇ ସମାନ ସୂର୍ଯ୍ୟକୁ ଯେତେବେଳେ ଜଣେ ପ୍ରେମିକ କବି ଦେଖେ, ତା ଭିତରେ ତାକୁ ରୋମାଣ୍ଟିଜିମ୍ ଦେଖାଯାଏ। ଯେତେବେଳେ ବିପ୍ଳବୀ କବି ଦେଖେ, ତା ଭିତରେ ତାକୁ ଲାଲ ରକ୍ତ ସଂଗ୍ରାମର କଥା ଦେଖାଯାଏ। ତ ଯେତେବେଳେ ଗୋଟେ ହ୍ୟୁମର ଆଣ୍ଡ ସାଟାୟାର ପଢ଼ିଥାଏ, ତାକୁ ତା ଭିତରେ ବି ଗୋଟେ କମିକ୍ ଏଲିମେଣ୍ଟ ଦେଖାଯାଏ। ତେଣୁ ସବୁ ଜିନିଷ କେବଳ ଦେଖିବାର ଦୃଷ୍ଟିକୋଣ ଥାଏ। ଆଉ ଯେତେବେଳେ ଜଣେ ବ୍ୟଙ୍ଗକାର, ତାର ପ୍ରଥମ ଉଦ୍ଦେଶ୍ୟ, ବ୍ୟଙ୍ଗକାର ଉଦ୍ଦେଶ୍ୟ କେବେ ନୁହଁ ଯେ କୌଣସି ବିକଳାଙ୍ଗକୁ, କୌଣସି ଦଳିତକୁ ବା କୌଣସି ଖରାପ ସ୍ଥିତିରେ ଥିବା ଲୋକକୁ ନେଇକି ତାତ୍ସଲ୍ୟ କରିବା। ବ୍ୟଙ୍ଗକାର ସିଏ ଯିଏ ସବୁବେଳେ କ୍ଷମତାର ଉଚ୍ଚ ଆସନରେ ବସିଥିବା ଲୋକକୁ, ମାନେ ଆମେ ବ୍ୟଙ୍ଗ କରିବାର ଶୈଳୀ ହେଉଛି ଗାଳି ଦେବା ବ୍ୟଙ୍ଗ ନୁହେଁ। ତମେ ପ୍ରଶଂସା ବି କରୁଥିବ, ବଟ୍ ପ୍ରଶଂସାକୁ ଏମିତି କରୁଥିବ ଯେମିତି ଶୁଣିବା ଲୋକ ନା କହିପାରୁଥିବ ନା ସହିପାରୁଥିବ। ତେଣୁ ଅଧିକାଂଶ ସମୟରେ ଲୋକ କୁହନ୍ତି ଯେ ବ୍ୟଙ୍ଗ କବିମାନେ କାହିଁକି ନିଜ ପ୍ରେମିକା, ନିଜ ସ୍ତ୍ରୀ ଏମାନଙ୍କୁ ନେଇ କାହିଁକି ଲେଖନ୍ତି? କଥା ହେଉଛି ସେମାନେ ହେଉଛନ୍ତି ଉପଲକ୍ଷ୍ୟ। ଆମେ ଯେତେବେଳେ ଜଣକୁ କହିବାର ଅଛି, ମୋତେ ତାକୁ ସିଧା କହିବା ଦରକାର ନାହିଁ। ତାକୁ କହିବାର ଅଛି, ମୁଁ ଆଉ ଜଣକୁ ଦେଖେଇକି ବି ତାକୁ ଯାହା କଥା କହିପାରିବି। ବୁଝିବା ଲୋକ ଠିକ୍ ବୁଝିଯିବ, ବଟ୍ କହିବା କିଛି ଦରକାର ନାହିଁ। ତେଣୁ ବ୍ୟଙ୍ଗ ହେଉଛି ଗୋଟେ ଶାଣିତ ଆଉ ମାର୍ଜିତ ପ୍ରକ୍ରିୟା, ଯେଉଁଥିରେ ଆମେ ସାହିତ୍ୟ ମାଧ୍ୟମରେ ବି ସମାଜକୁ ତାର ଆଇନା ଦେଖେଇ ଦେଇପାରୁ। ତେଣୁ ସେଥିପାଇଁ ମୋତେ ଭଲ ଲାଗେ ବ୍ୟଙ୍ଗ କବିତା ଲେଖିବା ପାଇଁ। ଆଉ କମିକ୍ ମାନେ ମୋତେ ଖାସ କରି ଯେଉଁମାନେ ଆଜିର କମେଡ଼ିର ପରିଭାଷା କହିଲେ ବା ହାସ୍ୟରସର ପରିଭାଷା କହିଲେ ଯାହା ବୁଝନ୍ତି ଯେ ଶସ୍ତା ଶବ୍ଦ କହିବା, ଅଙ୍ଗ ପ୍ରଦର୍ଶନ କରିବା, ଅତ୍ୟନ୍ତ ମାନେ କୁତ୍ସିତ ଭାଷା ପ୍ରୟୋଗ କରିକି ହାସ ସୃଷ୍ଟି କରିବା, ତ ଆବଶ୍ୟକତା ନାହିଁ। ଯଦି ଆପଣ ଦେଖିବେ, ବହୁତ ପୁରୁଣା ଫିଲ୍ମ ଦେଖନ୍ତୁ, ଆପଣ ଦେଖିଥିବେ ବହୁତ ଭଲ ଭଲ ସିନେମା ଭିତରେ ଯେଉଁଗୁଡ଼ାକ ଆମେ ମାନେ ହିଲାରିୟସ୍ କମିକ୍ ମୁଭି କହୁଛୁ, ତା ଭିତରେ ଭଲଗାରିଟିର କୌଣସି ସ୍ଥାନ ହିଁ ନାହିଁ। କମେଡ଼ି ତିଆରି କରିବା ପାଇଁ ଯେ ସବୁବେଳେ ଶସ୍ତା କଥା କହିବାକୁ ପଡ଼ିବ, ଭାଷା ପ୍ରୟୋଗ କରିବାକୁ ପଡ଼ିବ, କିଛି ଆବଶ୍ୟକତା ନାହିଁ। ବହୁତ ସୁନ୍ଦର କଥାରେ, ଭଲ କଥାରେ ଘଟଣାକୁ ଏମିତି ତିଆରି କର, ଅଟୋମେଟିକ୍ ଲୋକଙ୍କ ଭିତରେ ତା ହାସ୍ୟ ସୃଷ୍ଟି କରିବ। ତେଣୁ ସେଇ ଚେଷ୍ଟା କର, ଚେଷ୍ଟା।
ଭାଉଜ କେମିତି ନିଅନ୍ତି?
ଭାରି ପଜିଟିଭଲି ନିଅନ୍ତି। ଯେତେବେଳେ
ନୂଆ ଯେତେବେଳେ ବାହା ହେଇଥିଲେ, ମୁଁ ସେ ଟାଇମ୍ ଦେଖିଛି, ସେଇ ସମୟରେ ଯେତେବେଳେ ଭାଉଜ ଫର୍ଷ୍ଟ ଟାଇମ୍ ଇନିସିଏଟ, ଏବେ ତ ତାଙ୍କୁ ଆଦତ ହେଇଯିବଣି, ଫର୍ଷ୍ଟ ଟାଇମ୍ ଯେବେ ଶୁଣିଲେ ତାଙ୍କୁ କେମିତି ସେଟା?
ନାଇଁ, କଥା ହେଉଛି କ'ଣ କି, ଯେତେବେଳେ ଘରେ ତ ଜଣେ ଲେଖିବ, ପ୍ରଥମେ ତ କାହାକୁ ଶୁଣେଇବ?
ଇଣ୍ଡଷ୍ଟ୍ରିରୁ ବିଲଙ୍ଗ
କରନ୍ତି ନାହିଁ, ସିଏ ପାଠ ପଢ଼ାନ୍ତି, ଅଧ୍ୟାପିକା। ତ ଯେତେବେଳେ ଘରେ ତମେ ଲେଖିବ, ପ୍ରଥମେ ତ କାହାକୁ ଗୋଟେ ଶୁଣେଇବ। ତେଣୁ ସିଏ ହେଉଛନ୍ତି ପ୍ରଥମ ପ୍ରଥମ ଶ୍ରୋତା, ଯିଏ ପ୍ରଥମେ ସେଇଟାକୁ ଶୁଣନ୍ତି।
ଦର୍ଶକ, ଶ୍ରୋତା।
ଆଉ ତାଙ୍କର ଭଲ ଗୁଣ ହେଉଛି, ମୋର ଯେଉଁଠି ବ୍ୟାକରଣରେ ପ୍ରୋବ୍ଲେମ୍ ଥାଏ, ତାକୁ ସେ ପଢ଼ିକି ରେକ୍ଟିଫାଏ ବି, ମାନେ ପୋଷ୍ଟ କରିବା ଆଗରୁ ସେ ରେକ୍ଟିଫାଏ ବି କରିଦିଅନ୍ତି। ତେଣୁ ସେ ଦୃଷ୍ଟିରୁ ସେ ସମସ୍ୟା କେବେ ହେଇନି, ବରଂ ସେ ବହୁତ ସେୟାର କରନ୍ତି, ଭେରି ମାନେ ଆପ୍ରିସିଏଟ୍ ଯେ ହଁ, ଯେହେତୁ ସେ ନିଜେ ଲିଟରେଚରରୁ ବିଲଙ୍ଗ କରନ୍ତି, ବୁଝନ୍ତି ଲିଟରେଚରର ମାନେ କ'ଣ, ତେଣୁ it's very cooperative.
ରବ ନେ ବନା ଦି ଯୋଡ଼ି ପୁରା ହେଇଛି। ଭାଇ, ଆମେ ଆଉ ଦୁଇ ଧାଡ଼ି ଶୁଣିବାକୁ ଚାହିଁବୁ।
ଡେଫିନେଟଲି। ତେବେ ଟିକେ ଦୀର୍ଘ କବିତା, ବଟ୍ ଆପଣମାନଙ୍କୁ ଭଲ ଲାଗିବ। ଆଜିକାଲି କଥା କଥାରେ ଦଙ୍ଗା ହେଉଛି, ଆଜିକାଲି କଥା କଥାରେ ପଙ୍ଗା ହେଉଛି, ପଲ୍ଲୀଠୁ ଦିଲ୍ଲୀ ଯୁଆଡ଼େ ଦେଖ ଖାଲିଆଡ଼େ ଖାଲି ଦଙ୍ଗା ହେଉଛି। ଦଙ୍ଗା ଏବେ ସୀମିତ ନାହିଁ ରାଜଧାନୀ ରାଜ ରାସ୍ତାରେ, ଦଙ୍ଗାର ଧୂଆଁ ଏବେ ସବୁ ଘରେ ଘରେ। ଆଉ ତାରି ପ୍ରଭାବରେ ଆମ ଘର କଥା ଯାହା ନ କହିବା ଭଲ, ଏ ଦାବି ପୂରଣ ନହେଲେ ଆଜି ଧର୍ମଘଟ ତ କାଲି ହରତାଲ। କିଏ ଘରେ ବିଧାନସଭା, କିଏ କରେ ରାଲି, ଟାୟାର ଜାଳି କରେ କିଏ ରାସ୍ତା ଅବରୋଧ। ଠିକ୍ ସେମିତି ଦାବି ପୂରଣ ନହେଲେ ଶ୍ରୀମତୀ ଆମର ଚୁଲିରେ ପାଣି ଢାଳି ଆମ 14 ପୁରୁଷଙ୍କୁ କରିଥାନ୍ତି ଶ୍ରାଦ୍ଧ। ତାପରେ କେନ୍ଦ୍ରରୁ ମାନେ ଶ୍ୱଶୁର ଘରୁ ଶ୍ୱଶୁରଙ୍କ ଆଗମନ ଆଉ ହାଇକମାଣ୍ଡ ମାନେ ଶାଳକଙ୍କ ଅନୁସନ୍ଧାନ ପରେ ସମସ୍ତ ଦୋଷ ଲଦି ଦିଆଯାଏ ଏକକ ସରକାର ମାନେ ଆମରି ମୁଣ୍ଡରେ। ଏଇ ଯେମିତି ସେଦିନ, ଫର ଏକ୍ଜାମ୍ପଲ, ଏଇ ଯେମିତି ସେଦିନ ଛାର୍ ଚା କପି ପାଇଁ ଘରଣୀର ନିଦ ଭାଙ୍ଗିଦେଲି, ଫଳସ୍ୱରୂପ ମହିଳା କମିଶନ ଆଗରେ 100 ଥର କାନ ଧରି ବସ ଉଠେଇଲି। ବହୁ ଜନ୍ମ ପୁଣ୍ୟ ବଳେ ବୁଲିଗଲି ଥାନା, ବହୁ ଜନ୍ମ ପୁଣ୍ୟ ବଳେ ବୁଲିଗଲି ଥାନା, ଘରଣୀଙ୍କ ଅଭିଯୋଗ ତାଙ୍କୁ ନିଦରୁ ଉଠେଇ ମୁଁ ଦେଇଛି ଶାରୀରିକ ନିର୍ଯାତନା। ଆଜ୍ଞା, ମହିଳା କମିଶନ ଆଉ ପୋଲିସ ମାଡ଼କୁ ଡରି ଦସ୍ତଖତ କଲି ଚୁକ୍ତିରେ, ମୁଁ ଏବେ ଘରେ ରୋଷେଇ କରୁଛି, ବାସନ ମାଜୁଛି, ଘରଣୀ ଆମର ଟିଭି ଦେଖୁଛନ୍ତି ସୁସ୍ଥିରେ। ଆଉ ମନେ ମନେ ଯାହା ପାଇଁ ଭାରି ଗର୍ବ କରେ, ଗୁଣବନ୍ତ ପୁଅ କଥା କହିଲେ ନ ସରେ। ଦିନେ ମୁଣ୍ଡବିନ୍ଧା ବଟିକାଟେ ଆଣିବାକୁ କହିବାରୁ ତାକୁ ଉତ୍ତରେ କହିଲା ସେ, କ'ଣ ବାପା, ପୁଣି ଥରେ ଇଚ୍ଛା ହେଉଛି ଯିବାକୁ ଥାନାକୁ? ଡରି ଡରି ପଚାରିଲି, ହଇରେ, ଥାନାକୁ କାହିଁକି ଯିବି, କିବା ଦୋଷ କଲି? ନାଇଁ, ଥାନାକୁ କାହିଁକି ଯିବି, କିବା ଦୋଷ କଲି? ଉତ୍ତରେ କହିଲା ସେ, ତମକୁ କି ଜଣା ନାହିଁ 14 ବର୍ଷରୁ କମ୍ ପିଲାଙ୍କୁ କାର୍ଯ୍ୟରେ ଲଗେଇବା ଦଣ୍ଡନୀୟ ଅପରାଧ ବୋଲି? ଅବଶ୍ୟ ପୁଅର ଉତ୍ତର ଶୁଣି ହେଲି ଭାରି ଖୁସି, ଯାହା ହଉ ଗୁଣବନ୍ତ ପୁଅ ମୋର ଏଇଦିନ ଗଣତନ୍ତ୍ରକୁ ଠିକ୍ ବୁଝିଛି। ଘର ମୋର ଘର ନୁହଁ, ଛୋଟ ଗୋଟେ ମେଣ୍ଟ ସରକାର, ସମସ୍ତଙ୍କ ଦାବି ତଳେ ଯାହା ମୋର ସ୍ଥିତି, ଖାଲି ଟିକେ ଶାନ୍ତି ପାଇଁ ପ୍ରତିଦିନ ଭାଙ୍ଗେ ଗଢ଼େ ନୂଆ ନୂଆ ଚୁକ୍ତି, ଖାଲି ଟିକେ ଶାନ୍ତି ପାଇଁ ପ୍ରତିଦିନ ଭାଙ୍ଗେ ଗଢ଼େ ନୂଆ ନୂଆ ଚୁକ୍ତି।
ବହୁତ ସୁନ୍ଦର। ପ୍ରିୟ ଭାଇ ଯେତେବେଳେ ଯାହା କରନ୍ତି ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଦିଅନ୍ତି, ଯଦିଓ ସେ ଜଣେ ବ୍ୟଙ୍ଗ କବି, କିନ୍ତୁ କେହି ହଲି ପାରନ୍ତିନି। ସ୍ପେଶାଲି ମୋ ବାପା ଗୋଟେ ବଡ଼ ଫ୍ୟାନ୍ ଆପଣଙ୍କର, ଆପଣ ବି ଜାଣିଛନ୍ତି। ଓକେ ଭାଇ, ସମୟ ସହିତ ଆପଣ ମିଡିଆ ଇଣ୍ଡଷ୍ଟ୍ରିକୁ ବି ବଦଳିବାର ଦେଖିଛନ୍ତି।
ଡେଫିନେଟଲି।
ଓକେ, ଏଇ ବିଗତ କିଛି ବର୍ଷରେ, ମାନେ ମୁଁ କହିବି ଆମର ଯେମିତି ଆଗରୁ କହିଲେ ବିଫୋର କ୍ରାଇଷ୍ଟ ଆଉ ଆଫ୍ଟର କ୍ରାଇଷ୍ଟ, ଏବେ ବିଫୋର କୋଭିଡ ଆଉ ଆଫ୍ଟର କୋଭିଡ କ'ଣ ବଦଳିବାର ଦେଖିଛନ୍ତି?
ନାଇଁ, ବଦଳିବା କିଛି ନଥାଏ। କଥା ହେଉଛି ଆମେ ଆମ ଯେମିତି କହିଲି ଦୃଷ୍ଟିକୋଣ ବଦଳିବାର କଥା। ମିଡ଼ିଆ ଥିଲା, ସେଇ ପରଦା ଅଛି, ସେଇ ଲୋକମାନେ ଅଛନ୍ତି, କିନ୍ତୁ ସମୟ ସହିତ ବଦଳିବାର କ'ଣ ହେଇଛି ନା ଆମ ଦର୍ଶକ ଆଗରୁ ଯେଉଁ ସ୍ତରରେ ଥିଲେ ବା ଯେତିକି ଜିନିଷ ଦେଖୁଥିଲେ, କୋଭିଡ଼ ଆସିଲା ପରେ ଡିଜିଟାଲି ମାନେ ଯୁଗ ଏତେ ବଦଳିଗଲା ବା ସମୟ ଆମ ସ୍କୋପ୍ ଏତେ ବଦଳିଗଲା, ଡାଟା ଲୋକ ଯେତିକି ଇଣ୍ଟରନେଟ୍ ସହିତ ଅଭ୍ୟସ୍ତ ନଥିଲେ ସେତେ ଅଭ୍ୟସ୍ତ ହେବା ଆରମ୍ଭ କଲେ। ତ ବର୍ତ୍ତମାନ ଲୋକଙ୍କ ହାତରେ ଗୋଟେ ଯଦି ସ୍କୋପ୍ ଥିଲା ଯେ କେବଳ ଟିଭି ଥିଲା, ଟିଭିରେ 30ଟା ଚ୍ୟାନେଲ୍ ଥିଲା, ଏବେ ଆଉ ତାହା ନାହିଁ। ଏବେ ଲୋକଙ୍କ ହାତରେ ଏଣ୍ଟରଟେନମେଣ୍ଟର ବହୁତ ମାଧ୍ୟମ ଅଛି। ଗୋଟେ ତାଙ୍କୁ ମାନେ 4 ଘଣ୍ଟା ଅପେକ୍ଷା କରିବା, 2 ଘଣ୍ଟା ଟିଭି ଆଗରେ ବସିବା, ମଝିରେ 10ଟା ବ୍ରେକ୍କୁ ସାମ୍ନା କରିବା ପାଇଁ ଆଉ ଧୈର୍ଯ୍ୟ ନାହିଁ। ତେଣୁ ଏବେ ଗପ କହିବାର ଶୈଳୀ, କଣ୍ଟେଣ୍ଟ ଦେଖେଇବାର ଶୈଳୀ ସବୁଥିରେ ପରିବର୍ତ୍ତନ ଆସିଛି। ପ୍ରଥମ କଥା ହେଉଛି ଆମେ ଯେଉଁ ଧାରାରେ ଚାଲିଥିଲେ, ଯେମିତି ବି ଗୋଟେ ଧାରା ସବୁବେଳେ ବଦଳେ, ମାନେ କିଛି ଦିନ ପରେ, କିଛି ବର୍ଷ ପରେ ଗୋଟେ ଧାରା ବଦଳେ। ତେଣୁ ଯେଉଁ ଧାରା 10 ବର୍ଷ ତଳେ ଥିଲା ବା 5 ବର୍ଷ ତଳେ ଥିଲା, ଏବେ ସେ ଧାରାକୁ କିଛି ପରିବର୍ତ୍ତନ ଆମକୁ ବି କରିବାକୁ ପଡ଼ିବ। ସମୟ ସହିତ ଆମକୁ ତାଳ ଦେଇକି ଚାଲିବାକୁ ପଡ଼ିବ। ଦିନ ଥିଲା ଲୋକ ଟେଷ୍ଟ ମ୍ୟାଚ୍କୁ ବି 5 ଦିନ ବସିକି ଏନ୍ଜୟ କରୁଥିଲେ, ଏବେ ୱାନ୍ ଡେକୁ ଦେଖିବା ପାଇଁ ବି ଧୈର୍ଯ୍ୟ ନାହିଁ। ତେଣୁ ଆସିଲାଣି 20-20 ପ୍ଲାନ୍ ହେଉଛି, ହଁ, ଫାଇଭ୍ ମାନେ 5 ଓଭର 5 ଓଭରର ମ୍ୟାଚ୍ ବି କରାଯାଇପାରେ, ୱାନ୍ ଆୱାରରେ ଖେଳ ଶେଷ।
ତେଣୁ ଲୋକଙ୍କୁ ବର୍ତ୍ତମାନ ରେଜଲ୍ଟ, ଏଣ୍ଟରଟେନମେଣ୍ଟ ସବୁ କିଛି ଫାଷ୍ଟ ଦରକାର। ତେଣୁ ରିଲ୍ସ ଆଜିକାଲି ବହୁତ ପପୁଲାର। ଲୋକଙ୍କୁ 2 ମିନିଟରେ 2 ଘଣ୍ଟାର ଏଣ୍ଟରଟେନମେଣ୍ଟ ଦରକାର। ଗପ ଶୁଣିବା ପାଇଁ ଆଉ 2.5 ଘଣ୍ଟାର ଅପେକ୍ଷା ନାହିଁ। ଏବେ ସିନେମା ବି ଘଣ୍ଟେ 50 ମିନିଟକୁ ଅବଧିକୁ ପଳେଇ ଆସିଲାଣି। ଆଉ 3 ଘଣ୍ଟା ଦେଖିବାର ଧୈର୍ଯ୍ୟ ବି ଲୋକଙ୍କ ପାଖରେ। ଗୋଟେ ସମୟ ଥିଲା, ଯଦି ସିନେମା 3 ଘଣ୍ଟା ନ ହଉଥିଲା, ଲୋକ ହଲ୍ରେ ଟେକା ଫୋପାଡୁଥିଲେ। ଆମେ 50 ଟଙ୍କା ଟିକେଟ୍ ଦେଇକି ଆସିଛୁ ମାନେ 3 ଘଣ୍ଟା ହଲ୍ରେ ବସିବୁ, 3 ଘଣ୍ଟା। ତେଣୁ ଡ୍ୟୁରେସନ୍ ହବାଟା ବାଧ୍ୟବାଧକତା ଥିଲା। ଏବେ ଲୋକ କହୁଛନ୍ତି, ଏତେ ଲମ୍ବା ସିନେମା କିଏ ଦେଖିବ? ତେଣୁ ଲମ୍ବା
ଲମ୍ବା ହେଇଯାଇଛି। I remember RRR release ହେଲା ବେଳେ ଲୋକ କହିଲେ ବହୁତ ଲମ୍ବା।
ଲମ୍ବା ହେଇଯାଇଛି, ତେଣୁ ଆଉ ଟିକେ ଛୋଟ ହବା। ତେଣୁ ଏଣ୍ଟରଟେନମେଣ୍ଟ ବି ସେଇ ଟ୍ରେଣ୍ଡକୁ ଆସିଲାଣି। ଆମକୁ କେତେ କମ୍ ସମୟ ଭିତରେ କେତେ ଭଲ କଥା, କେତେ ଇଣ୍ଟରେଷ୍ଟିଂ କଥା ଲୋକଙ୍କୁ କହିପାରିବା, ସେଇଟା ବର୍ତ୍ତମାନ ବେଶୀ ଗୁରୁତ୍ୱପୂର୍ଣ୍ଣ ଯେ ଆମେ କେତେ ଲମ୍ବା କଥା କହୁଛେ। ବର୍ତ୍ତମାନ କଥା ସଂକ୍ଷିପ୍ତ ହେବା ଦରକାର, ଶାଣିତ ହେବା ଦରକାର, ନା କି ତା ପ୍ରତି ଗୌରଚନ୍ଦ୍ରିକା ଅଧିକା ଲାଗିବା ଦରକାର। ତେଣୁ ମିଡ଼ିଆ ବି ସେଇଆ, ଲୋକଙ୍କ ଧାରା ବଦଳୁଛି, ଟିଭି ଦେଖିବାର ସମୟ ଅବଧି ବଦଳୁଛି, କାହିଁକିନା ଟିଭି ସ୍କ୍ରିନ୍ ଅପେକ୍ଷା ଲୋକ ବି ମୋବାଇଲ ସ୍କ୍ରିନ୍ରେ ବେଶୀ ସମୟ ଅତିବାହିତ କରୁଛନ୍ତି। ଆଉ ମୋବାଇଲ ସ୍କ୍ରିନ୍ରେ ବି ତାଙ୍କର ଡାଟାର ଲିମିଟେସନ୍ ଅଛି। ମୋତେ ଏତିକି ଡାଟା ଅଛି, ତା ଭିତରେ ମୋତେ ଏତିକିଟା ଜିନିଷ ବି ଦେଖିବାର ଅଛି। ତେଣୁ ମୁଁ ଯଦି ମୋ କଣ୍ଟେଣ୍ଟକୁ ଦେଢ଼ ଘଣ୍ଟାର କରିକି ରଖିବି, ସତ କଥା, 15 ମିନିଟ୍ ପରେ ମୋ କଣ୍ଟେଣ୍ଟକୁ କାହାର ଦେଖିବାକୁ ଧୈର୍ଯ୍ୟ ନଥିବ। ତେଣୁ ଆମକୁ ସେଇ କେତେ କମ୍ ସମୟରେ କେତେ ଅଧିକା କଥା ଆଉ କେତେ ସୁନ୍ଦର ଭାବରେ କହିପାରିବା, ତାକୁ ଯଦି ଆମେ ସେଇ ସମୟ ସେବା ତା ସହିତ ତାଳ ଦେଇପାରିବା, ନିଶ୍ଚିତ ଭାବରେ ନେକ୍ସଟ ଜେନେରେସନ୍ ଆମକୁ ହିଁ ଅପେକ୍ଷା କରିବ।
ଭାଇ, ପାଠ ପଢାରେ କେମିତି ଥିଲେ ଛୁଆବେଳେ?
ସେତେ ଭଲ ନଥିଲେ।
ସେତେ ଭଲ ନଥିଲେ ପାଠ ପଢାରେ। ତେଣିକି ପିଲାଟା ଯେମିତି ଥାଉ, ବାପା ମାଙ୍କର ଆଶା ଡାକ୍ତର କି ଇଞ୍ଜିନିୟରଟେ ହବ।
ନାଇଁ, ନାଇଁ, ବିଲକୁଲ। ମୋ ବାପା ଜଣେ ପ୍ରସିଦ୍ଧ ପାଲା ଗାୟକ, ଗାୟକ ନିଶିକାନ୍ତ ପଣ୍ଡା। ମୁଁ ଭାବେ ସେଇଟା ହିଁ ବୋଧେ ମୋର ଆଶୀର୍ବାଦ। ଜୀବନରେ ସେ କେବେ ଦିନେ ମାନେ ଆମ ମାର୍କସିଟ୍ ଦେଖିକି ପଚାରି ନାହାନ୍ତି, ତୁ ଏତେ ମାର୍କ କାହିଁକି ରଖିଲୁ? ସେ ଭାବନ୍ତି ସିଏ କିଛି ନା କିଛି ପିଲାମାନେ ତାଙ୍କ ବାଟରେ କିଛି ନା କିଛି କରିନେବେ, ମାନେ ସାର୍ଟିଫିକେଟରେ ଯେ ଜୀବନ ଗଢ଼ି ହୁଏନି, ଏ କଥା ବୋଧହୁଏ ବାପା ଆମର ବହୁତ ଭଲ ଭାବରେ ବୁଝି ଯାଇଥିଲେ।
ଯାହାକି ଅନେକ ଜଣ ବୁଝିବା ବି ବାକି।
ଏବେ ବି ବାକି ଅଛି। ଷ୍ଟିଲ୍ ମାନେ ଏବେ ବି ମାନେ ସାର୍ଟିଫିକେଟକୁ ନେଇ ତାଙ୍କର ସାମାନ୍ୟ ମୋହ ନାହିଁ ଯେ ଏତେ ମାର୍କ ନ ରହିଲେ ଯେ କ୍ୟାରିୟର ବଦଳିଯିବ। ଏ କଥାରେ ନା ସିଏ ବିଶ୍ୱାସ କରନ୍ତି ନା ମୁଁ ବିଶ୍ୱାସ କରେ। କାହିଁକି ନିଜେ ବି ଅନୁଭବ କରିଥିବ ଯେ ଆମ ଭିତରେ ଅଧିକାଂଶ ଲୋକ ଥିବେ ଇଞ୍ଜିନିୟରିଂ ପଢ଼ୁଛନ୍ତି, ଯାବତୀୟ ପାଠ ପଢ଼ୁଛନ୍ତି। ମୁଁ ଦେଖୁଛି ଆମ ଇଣ୍ଡଷ୍ଟ୍ରିରେ ବା ମିଡ଼ିଆକୁ ବା ଅଭିନୟରେ ଆକ୍ଟିଂକୁ ଆସୁଥିବା ମ୍ୟାକ୍ସିମମ୍ ପିଲା ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି। ବହୁତ ପିଲା ମ୍ୟୁଜିକ୍ରେ ଆସୁଛନ୍ତି, ସିଙ୍ଗର ହେଉଛନ୍ତି, ଡ୍ୟାନ୍ସର ହେଉଛନ୍ତି, ଆକ୍ଟର ହେଉଛନ୍ତି, ବ୍ୟାକଗ୍ରାଉଣ୍ଡ ଇଞ୍ଜିନିୟରିଂ। ଭାବ, ଯେଉଁ 20 ବର୍ଷ ବା ଯେଉଁ 5-7 ବର୍ଷ ସେମାନେ ଇଞ୍ଜିନିୟରିଂରେ ଗଲେ, ଯଦି ସେଇଟା ସେମାନେ କେଉଁ ଆର୍ଟ ସ୍କୁଲକୁ ଯାଇଥାନ୍ତେ, ଡ୍ରାମା ସ୍କୁଲକୁ ଯାଇଥାନ୍ତେ, ଫିଲ୍ମ ମେକିଂ ସ୍କୁଲକୁ ଯାଇଥାନ୍ତେ, ତାହେଲେ ଆମ ଇଣ୍ଡଷ୍ଟ୍ରିକୁ ସେ ଆଉ ଚାରି ଷ୍ଟେପ୍ ଆଗକୁ ନେଇପାରିଥାନ୍ତେ। ତେଣୁ ସେଇଟା ବୁଝିବାର ଅଛି ସବୁବେଳେ ଯେ ସାର୍ଟିଫିକେଟ୍ର ନମ୍ବର୍ସ କ୍ୟାରିୟରରେ କାମ ଦେବ ଡଜଣ୍ଟ ମ୍ୟାଟର। ତା ଅର୍ଥ ନୁହେଁ ଯେ ପାଠ ପଢ଼ିବା ଉଚିତ ନୁହେଁ। ପାଠ ପଢ଼ିବା ଉଚିତ ଜ୍ଞାନ ପାଇଁ।
ସେଇଟା ଧାର୍ଯ୍ୟ କରିବନି ଯେ ଆମେ ଭବିଷ୍ୟତରେ
କ'ଣ କରିବା। ପାଠ ପଢ଼ିବା ଉଚିତ ନଲେଜ ପାଇଁ, ଜାଣିବା ପାଇଁ। କେବଳ ସିଲାବସର ବହି ପଢ଼ିବାଟା ପାଠ କେବେ ନୁହେଁ।
ନୁହେଁ।
ମୁଁ ତ କହୁଛି, ଯଦି ଆଜି ମୋ ରାଇଟିଂକୁ ବା ମୁଁ ଆଜ ଏ ରାଇଟର ବା ଆଜ ଏ କଣ୍ଟେଣ୍ଟ ମେକର ହେଇପାରିଛି, ତା ପାଇଁ ଯଦି ସବୁଠୁ ବଡ଼ ଅବଦାନ କାହାର ଥାଏ, ତାହା ହେଉଛି ଜହ୍ନମାମୁଁ। ମୁଁ ମୋ ପିଲାବେଳେ, ମାନେ ମୁଁ କହୁଛି ମୁଁ ଫୋର୍ଥ ଫିଫ୍ଥ କ୍ଲାସ୍ ପଢ଼ିଲା ବେଳେ ଆମ ଘରେ ଜହ୍ନମାମୁଁର ବର୍ଷ ଯାକର ବହି ବାଇଣ୍ଡିଂ ହେଇକି, ମାନେ 1980, 78, 80ରୁ ନେଇକି ମୋ ଜେଜେବାପା ଜହ୍ନମାମୁଁର ଗୋଟେ ସବସ୍କ୍ରାଇବର ଥିଲେ। ପ୍ରତି ମାସରେ ଆମ ଘରକୁ ଜହ୍ନମାମୁଁ ଆସେ। ସେ ବର୍ଷ ସାରା ବହିକୁ ବାଇଣ୍ଡିଂ କରିକି ଗୋଟେ ଗୋଟେ ଗ୍ରନ୍ଥ ଭଳିଆ କରିକି ରଖିଥାନ୍ତି। ତ ପିଲାଦିନୁ ଚିତ୍ର ଆଙ୍କିବା ଆଉ ଗପ ପଢ଼ିବା ଜହ୍ନମାମୁଁ ଶିଖେଇଲା, ଆଉ ତ ଯୋଉଟା ଭବିଷ୍ୟତରେ ଯାଇକି ଗପ କହିବା ବି ଶିଖେଇଦେଲା। ତେଣୁ ମୁଁ କହିବିନି ଯେ ମୋତେ ସିଲାବସ୍ ମାନେ ପାଠ ପଢ଼େଇକି ଶିଖେଇଛନ୍ତି ଯେ ଗପ କେମିତି ଲେଖାଯାଏ। ସିଲାବସ୍ ଶିଖେଇଛି ବ୍ୟାଙ୍କକୁ ଗଲେ ବ୍ୟାଙ୍କର କାମ କେମିତି କରିବୁ, ଥାନାକୁ ଗଲେ ଏଫଆଇଆର କେମିତି ଲେଖିବୁ, ସିଗ୍ନେଚର କେମିତି କରିବୁ, ପଇସା ଆସିଲେ ତାକୁ ଆକାଉଣ୍ଟରେ କେମିତି ଦେଖାରଖା କରିବୁ, ସୋସାଇଟିରେ କେମିତି ନିଜକୁ ଡ୍ରାଇଭିଂ ଲାଇସେନ୍ସ କେମିତି କରିବୁ, ଇଏ କରିବୁ, ସେ ସବୁ ପାଠ ମୋତେ ଶିଖେଇଛି। କିନ୍ତୁ ଯାହାକୁ ନେଇକି ଆଜି ମୁଁ ରୋଜଗାର କରୁଛି, ସେ ପାଠ ମୋତେ ସିଲାବସ୍ ଶିଖେଇ ନାହିଁ, ସେ ପାଠ ମୋତେ ଜହ୍ନମାମୁଁ ଶିଖେଇଛି। ତେଣୁ ଯେଉଁ ପ୍ରତି ପିଲା ଭିତରେ ଗୋଟେ ଇଣ୍ଡିଭିଜୁଆଲ କ୍ୟାରେକ୍ଟରଟେ ଅଛି, ଇଣ୍ଡିଭିଜୁଆଲ ଆର୍ଟିଷ୍ଟଟେ ଅଛି। ଆର୍ଟିଷ୍ଟ ମାନେ ଯିଏ ରୋଷେଇ କରୁଛି, ସିଏ ବି ଗୋଟେ ବହୁତ ବଢ଼ିଆ ଆର୍ଟିଷ୍ଟ। ଆମେ ଯାହା କାମ କରୁଛେ, ମୁଁ ତ କହିବି ଏ ଗଛକୁ ଯିଏ ପ୍ଲାଷ୍ଟିକରେ ତିଆରି କରିଛି, ସିଏ ବି ଗୋଟେ ଭଲ ଆର୍ଟିଷ୍ଟ। ଏ ଲାଇଟ୍ ଯିଏ ବନେଇଛି, କ୍ୟାମେରା ପଛପଟେ ଯେଉଁ ଭାଇ ଠିଆ ହେଇଛନ୍ତି, ଏଭ୍ରିବଡି is a artist. କାହିଁକି ନା ସିଏ କିଛି ସ୍ପେଶାଲ ତ କରିଛନ୍ତି ବୋଲି ଚାରି ଜଣଙ୍କଠୁ ଅଲଗା ହେଇକି ଏଠି ଠିଆ ହେଇଛନ୍ତି। ତେଣୁ ଯାହା ଭିତରେ ଯେଉଁ ଆର୍ଟିଷ୍ଟଟା ଅଛି, ସେଇ ଆର୍ଟିଷ୍ଟକୁ ତିଆରି କରିବାର ତାକୁ ଥରେ ସୁଯୋଗ ଦିଅନ୍ତୁ। ତାପରେ ଦେଖିବେ ପାଠ ତ ସପୋର୍ଟିଂ, ମାନେ ଯେଉଁ କହନ୍ତି ମିସାଇଲ ଭିତରେ ବାରୁଦ ଥାଏ, ନିଆଁ କେବଳ ତାକୁ ଉପରକୁ ନେଇକି ଯାଏ। ତେଣୁ ଆମେ ଏମିତି ଗୋଟେ ଜାଗାରେ ଅଛୁ ଯେଉଁଠି ଆମେ ବାଘ, ହାତୀ, ଘୋଡ଼ା, ମାଙ୍କଡ଼, ଗଧ ସମସ୍ତଙ୍କୁ ଗୋଟେ ଧାଡ଼ିରେ ଠିଆ କରିକି ଆମେ ମାରାଥନର ପ୍ରାକ୍ଟିସ୍ କରାଉଛେ ଆଉ ସେଠି ଡିସାଇଡ୍ କରୁଛେ ଯେ ଯିଏ ୱିନର ହେବ ସିଏ ହେଉଛି ସୋସାଇଟିରେ ୱିନର। ବଟ୍ ତା ଭିତରେ ଭୁଲି ଯାଉଛେ ଯେ ବାଘର କାମ ଶିକାର କରିବା, ମାଙ୍କଡ଼ର କାମ ଡେଇଁବା ଆଉ ଗଧର କାମ ଭାର ବୋହିବା। ତେଣୁ ଘୋଡ଼ା ଏଠି ହିଁ ଫାଷ୍ଟ ହେଇଯିବ, କିନ୍ତୁ ତା ଅର୍ଥ ନୁହେଁ ଯେ ଲାଇଫର ରେସ୍ରେ ଘୋଡ଼ା ସବୁବେଳେ ଫାଷ୍ଟ ହେବ।
ସବୁବେଳେ
ତେଣୁ ସେଇଟାକୁ ହିଁ ନଜର ରଖିବା ଉଚିତ। ତେଣୁ ପାଠ ଆବଶ୍ୟକତା, କିନ୍ତୁ ପାଠ ଯେ ନିହାତି ଜୀବନ ପାଇଁ ଗୁରୁତ୍ୱପୂର୍ଣ୍ଣ, ସାର୍ଟିଫିକେଟ୍ ମୁଁ କହୁନି, ପାଠ ଜୀବନ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ବଟ୍ ସାର୍ଟିଫିକେଟ୍ରେ 90% ମାର୍କ ଲାଇଫରେ ଗୁରୁତ୍ୱପୂର୍ଣ୍ଣ ନୁହେଁ।
ରିସେଣ୍ଟଲି ଆମର ଯୋଉ ମେଗା ଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କର ଗୋଟେ ସିନେମା ଆସିଥିଲା, ବାପା ସୁପରମ୍ୟାନ, ତାର ସଂଳାପ ଆପଣ ଲେଖିଥିଲେ।
ଚିତ୍ର କାହାଣୀ, ଚିତ୍ରନାଟ୍ୟ, ସଂଳାପ ଲେଖିଥିଲି।
ସବୁ ଆପଣଙ୍କର। ସେଇ ଯୋଉ ଏକ୍ସପିରିଏନ୍ସ, ପ୍ରିୟ ଭାଇ ଲେଖନ୍ତି ଆମେ ଜାଣିଥିଲୁ, କିନ୍ତୁ ବଡ଼ ପରଦାରେ ଏଇଟା ବୋଧେ ପ୍ରଥମ ଲେଖା ଥିଲା।
ନାଇଁ, ବଡ଼ ପରଦାରେ ଆଗରୁ କିଛି ହେଇଛି, ବଟ୍ ଯୋଉ ବାକାଇଦା ସ୍କ୍ରିନ୍ ମାନେ କମ୍ପ୍ଲିଟଲି ନିଜର ସେଇଟା ପ୍ରଥମ। ନାଇଁ, ଆଗରୁ କୋଉଥିରେ ଗୀତ ଲେଖିଛି, କୋଉଥିରେ ଡାଇଲଗ୍ସ ଲେଖିଛି, but completely story, screenplay and dialogues release ହେଇଥିବା ରିଲିଜ୍ ହେଇଥିବା ପ୍ରଥମ ସିନେମା।
ସିନେମା। ଓଡ଼ିଶାରେ ସେଟା ଆମର ବହୁତ ଇମ୍ପୋର୍ଟାଣ୍ଟ କି ରିଲିଜ ହେଇଥିବା
ପ୍ରଥମ ସିନେମା। ପ୍ରି ରିଲିଜ ମାନେ ଏବେ ବି ତା ଆଗରୁ ତିଆରି ହେଇଥିବା ସିନେମା ସେଟା ରିଲିଜ ହେଇନାହିଁ, ବଟ୍ ରିଲିଜ ହେଇଥିବା ଫାଷ୍ଟ ଫିଲ୍ମ।
ଆମେ ଟିକେ ତାର ଏକ୍ସପିରିଏନ୍ସ ବିଷୟରେ ଶୁଣିବାକୁ।
ଡେଫିନେଟଲି, ସେଇଟା ଗୋଟେ ବାପ ପୁଅକୁ ନେଇକି କାହାଣୀ। ସେ କାହାଣୀ ଯେତେବେଳେ ତିଆରି କରିଥିଲୁ, ମୁଁ ଗୋଟେ ଘଟଣାକ୍ରମରେ ସରସ୍ୱତୀ ପୂଜାର ଗୋଟେ ମାହୋଲ, ପୁରୀରେ ଗୋଟେ କାର୍ଯ୍ୟକ୍ରମରେ ସୁଧାଂଶୁ ସାହୁ, ଯଦିଓ ତାଙ୍କ ସହିତ ମୋର ଏମିତି ଚିହ୍ନା ପରିଚୟ ଥିଲା, ତେଣୁ ସେଦିନ ଗୋଟେ ମନ୍ଦିର ଭିତରେ ଆମକୁ 3-4 ଘଣ୍ଟା ବିତେଇବାର ସୁଯୋଗ ମିଳିଲା। ଆଉ ଭଲ କଥାଟା ହେଉଛି ମନ୍ଦିର ଭିତରେ ମୋବାଇଲ ନାହିଁ, ତ ଆଉ ଗପିବା ସହିତ ଆଉ କିଛି ଅପସନ୍ ନାହିଁ। ଆଜିକାଲି ସମସ୍ୟା ହେଉଛି ସାମ୍ନା ଲୋକ ସହିତ ଗପିବା ପାଇଁ ବି ସୁଯୋଗ ମିଳୁନି, କାହିଁକି ନା ହାତରେ ମୋବାଇଲ। ତେଣୁ ହାତରେ ମୋବାଇଲ ଥିଲେ ଚାହିଁଲେ ବି କାହା ସହିତ ଦୁଃଖ ସୁଖ ହେବା, ଗପିବା ସମ୍ଭବ ନୁହେଁ। ବୋଧେ ଭଗବାନ ଚାହୁଁଥିଲେ ଯେ ସେତିକିବେଳେ ମୋବାଇଲଠୁ ଆମକୁ ଦୂରରେ ରଖିଥିଲେ ମନ୍ଦିର ଭିତରେ 3 ଘଣ୍ଟା। ତ ତେଣୁ ସେଇ ଭିତରେ ଗୋଟେ କନଭରସେସନ୍, କଥାବାର୍ତ୍ତା, ତ ଏଇ ଭିତରେ ଏମିତି ଗୋଟେ ଗପ ତାଙ୍କୁ ଶୁଣେଇଥିଲି, ଏମିତି ଗୋଟେ ଗପଟେ ଅଛି। ସେ କହିଲେ, ହଁ, ଗପଟା ଭଲ ଲାଗୁଛି, ଆପଣ ଡେଭଲପ୍ କରନ୍ତୁ, ଆମେ କଥା ହେବା। ତ ଚାଲ, ଏଡ଼େ ବଡ଼ ଡାଇରେକ୍ଟର କହୁଛନ୍ତି ସୁଧାଂଶୁ ସାହୁ। ଘରେ ଆସିଲି, ମୁଁ ସେ ଗପ ଉପରେ କାମ କଲି, ତାକୁ ଡେଭଲପ୍ କଲି। ଇନ୍ ବିଟୱିନ୍ ଜଣେ ପ୍ରଯୋଜକ ଯିଏ ତାକୁ ଚାହିଁଲେ ପ୍ରଯୋଜନା କରିବା ପାଇଁ, ତାପରେ ମୁଁ ତାର ସ୍କ୍ରିନ୍ ପ୍ଲେ କରିକି ସୁଧାଂଶୁ ସାହୁଙ୍କୁ ଶୁଣେଇଲି। ସେ ବହୁତ ଆପ୍ରିସିଏଟ୍ କଲେ, କହିଲେ ଆମେ ଚାଲ ଏଇଟା ସିଦ୍ଧାନ୍ତ ମହାପାତ୍ରଙ୍କୁ ଶୁଣିବା। ଯଦିଓ ପ୍ରଥମରୁ ସିଦ୍ଧାନ୍ତ ମହାପାତ୍ରଙ୍କୁ ନେଇକି ଯେ କରାଯିବ ସେମିତି କୌଣସି ଡିସ୍କସନ୍ ନଥିଲା। ପ୍ରଥମରୁ ତ ପ୍ଲାନ୍ ଥିଲା ତାକୁ ଟିଭି ପାଇଁ ଟେଲିଫିଲ୍ମ କରିବା ପାଇଁ, ବଟ୍ ତାଙ୍କୁ ଯେତେବେଳେ ସ୍କ୍ରିନ୍ ପ୍ଲେ ଭଲ ଲାଗିଲା, ସେ କହିଲେ ଚାଲ ଯିବା ସିଦ୍ଧାନ୍ତ ମହାପାତ୍ରଙ୍କୁ ଶୁଣେଇବା। ତ ଗୋଟେ ସନ୍ଧ୍ୟାରେ ଆମେ ଯାଇକି ପହଞ୍ଚିଲୁ ସିଦ୍ଧାନ୍ତ ମହାପାତ୍ରଙ୍କ ଘରେ। ସିଦ୍ଧାନ୍ତ ମହାପାତ୍ରଙ୍କୁ ଯେତେବେଳେ ଶୁଣେଇଲୁ, ତାଙ୍କୁ ଗପଟା ବହୁତ ଭଲ ଲାଗିଲା, କାରଣ କ୍ୟାରେକ୍ଟର ବହୁତ ଡିଫରେଣ୍ଟ ଥିଲା, ଏପର୍ଯ୍ୟନ୍ତ କରିଥିବା କ୍ୟାରେକ୍ଟର ଭିତରେ ବହୁତ ଅଲଗା ଥିଲା। ଏକଦମ ଗୋଟେ ଲେ ମ୍ୟାନ୍ର କ୍ୟାରେକ୍ଟର, ଗୋଟେ ସାଧାରଣ ଲୋକ। ଯଦି ସିନେମା ଦେଖିଥିବେ ଆପଣ ଜାଣିଥିବେ, ମାନେ ଘର ଭିତରେ ରୋଷେଇ କରୁଛି, ଗାମୁଛା ପିନ୍ଧିକି ଠାକୁର, ମାନେ ଗୋଟେ କନଷ୍ଟେବଲ, ମାନେ ଗରିବ ବାପାଟିଏ, ସେ କେମିତି ଯେତେବେଳେ ଗୋଟେ ସାଧାରଣ ଲୋକ ଉପରେ, ସାଧାରଣ ଲୋକର ପୁଅ ତାଠୁ ଦୂରେଇ ଯାଏ, ଗୋଟେ ସାଧାରଣ ଲୋକ କେଡ଼େ ବଡ଼ ଅସାଧାରଣ ପଦକ୍ଷେପ ନେଇପାରେ। ଗୋଟେ ବାପାର କାହାଣୀ, ଗୋଟେ ବାପା ତା ପୁଅ ପାଇଁ କିଛି ବି କରିପାରେ। ଡଜଣ୍ଟ ମ୍ୟାଟର ସେ ଅଫିସର କି ସେ କନଷ୍ଟେବଲ କି ସେ କିଏ, ସେ କିଛି ବିରାଟ କାମ କରୁନାହିଁ, ସେ ଶକ୍ତିମାନ କି ସୁପରମ୍ୟାନ, ସ୍ପାଇଡରମ୍ୟାନ ହଉନାହିଁ, କିନ୍ତୁ ନିଜ
ଆମେ ଏହାର ଟିକେ ଟିକେ ଝଲକ ମତେ ସେଲ୍ଫି ସିନେମାରେ ବି ଆସୁଛି। ସିଏ ବି ସେଠି ବି ମାନେ ଇମରାନ ହାସମି ତାଙ୍କ ପୁଅକୁ ଇଏ କରିବା ପାଇଁ ନାଇଁ, ଅଲଗା ମାନେ ମୁଁ କହୁଛି ଗୋଟେ ସେଠି ବି ସେଇଆ ହିଁ ଦେଖାଯାଇଛି, ଗୋଟେ ବାପା ଗୋଟେ ପୁଅ ପାଇଁ କିଛି
ନା, ଏ କାହାଣୀ ବହୁତ ଅଲଗା। କିଛି ବି କରିପାରେ। ତେଣୁ ସେ ଗୋଟେ କମନ ମ୍ୟାନ୍ କେଡ଼େ ବଡ଼ ନିଜ ଲାଇଫର କେଡ଼େ ବଡ଼ ରିସ୍କ ନେଇପାରୁଛି, ତାକୁ ନେଇକି କାହାଣୀ ଥିଲା। ତାଙ୍କୁ ବହୁତ ପସନ୍ଦ ଆସିଲା, ତ ସେ ଇମିଡ଼ିଏଟ୍ ହଁ କଲେ। ଆମେ ଡାଇଲଗ୍ ଲେଖିଲୁ ସମସ୍ତେ ବସିକି, ମାନେ ପୁରା ମାନେ ଫାଇନାଲ ହେଲା ତାପରେ ଯେ କିଏ କିଏ କାଷ୍ଟ ହେବେ, କାଷ୍ଟ।
ସେଇ ଟାଇମ୍ ଯାଏ ବି ମୁନା ଭାଇଙ୍କୁ ଆମେ ଫୁଲ ଫ୍ଲେକ୍ସ ଲିଡରେ ଦେଖିପାରୁନଥିଲୁ।
ନଥିଲେ।
ସବୁଠି ଆମେ ଗୋଟେ ସେୟାର
ସେୟାର ପାର୍ଟରେ ଦେଖୁଥିଲେ। ସେ ସିନେମାରେ ସେ ପୁରା ଫୁଲ୍ ଅନ୍ ଅଛନ୍ତି।
ପୁରା ଫୁଲ ଅନ୍
ତାପରେ ଅଦର କାଷ୍ଟିଂ ସମସ୍ତଙ୍କୁ ଏକାଠି କରାଗଲା, ଷ୍ଟୋରି ଟେଲିଂ ହେଲା, ଗୋଟେ ଯେମିତି ପ୍ରପର ୱେରେ ହୁଏ, ମାନେ ଆରାଉଣ୍ଡ ଆମେ ତିନିଥର ଷ୍ଟୋରି ଟେଲିଂର ପ୍ରୋସେସ୍ କରିଛୁ। ତାପରେ ଫାଇନାଲି ସିନେମା ସୁଟିଂକୁ ଓହ୍ଲେଇଥିଲା ଆଉ ଦର୍ଶକ ତାକୁ ବହୁତ ପସନ୍ଦ କରିଥିଲେ। ଏଇଟା ସୌଭାଗ୍ୟ ମୋ ପାଇଁ ଯେ ପ୍ରଥମ ରିଲିଜ୍ ହେଇଥିବା ସିନେମାକୁ ଏତେ ଆପ୍ରିସିଏସନ୍ ମିଳିଲା, ଏତେ ଦର୍ଶକୀୟ ସ୍ୱୀକୃତି ମିଳିଲା। ତେଣୁ ମୋତେ ଲାଗେ ଯେ ତାପରେ ଗୋଟେ ଯାହା ଟର୍ଣ୍ଣିଂ ପଏଣ୍ଟ ଯେ ଲୋକମାନେ ଅନ୍ତତଃ କଥା ହେବା ଆରମ୍ଭ ହେଲେ ନାଇଁ ଯେ, କାରଣ ତା ଆଗରୁ ଆରମ୍ଭ ମୁଁ 2000, more than 2000 episodes fiction ଲେଖିଛି, ଲଟ୍ସ ଅଫ୍ ସଙ୍ଗସ୍ ଲେଖିଛି, ଟେଲିଫିଲ୍ମସ୍ ଲେଖିଛି, ବଟ୍ ନୋ ଡାଉଟ୍ ଫିଲ୍ମ ମୋତେ ଗୋଟେ ବହୁତ ବଡ଼ ଆଇଡେଣ୍ଟିଟି କ୍ରିଏଟ୍ କଲା ମୋ ପାଇଁ।
ଆଉ ଗୋଟେ ଆମେ ଦୁଇ ଧାଡ଼ି ଆପଣଙ୍କର କୋଉ ବି ଗୋଟେ କବିତାର ଶୁଣିବାକୁ ଚାହିଁବା।
ମନେ ଅଛି ଗୋଟେ, ଯେମିତି କହୁଥିଲି, କବିତା ହେଉଛି ଆମର ସିଷ୍ଟମ, ଆମ ସମାଜ ଚରିତ୍ରମାନଙ୍କୁ ନେଇକି। ବ୍ୟଙ୍ଗ କବି ସବୁବେଳେ ସେଇ ଚରିତ୍ରମାନଙ୍କୁ, ସମାଜରେ ବଞ୍ଚୁଥିବା ଯେଉଁମାନଙ୍କୁ ନେଇକି ଲୋକମାନଙ୍କର କ୍ଷୋଭ ଥାଏ, ସେଇ ଚରିତ୍ରମାନଙ୍କ କଥାକୁ କେତେ ସୁନ୍ଦର ଢଙ୍ଗରେ କହିବାର ଚେଷ୍ଟା କରେ। ମନେ ଅଛି ଗଲା ହୋଲିରେ ରଙ୍ଗ ଆଉ ଭାଙ୍ଗରେ ମୁଁ ଥିଲି ପୁରାପୁରି ଚୁର, ଏଇ ମୌକାରେ ପକେଟରେ ମୋର ପର୍ସ ନେଇଗଲା ପକେଟ ମାରୁ। ଅବଶ୍ୟ ସେଥିରେ ମାତ୍ର 100 ଟଙ୍କା ଥିଲା। କବିର ଔକାତ କେତେ, ଔକାତ ଅନୁଯାୟୀ ଅବଶ୍ୟ ସେଥିରେ ମାତ୍ର 100 ଟଙ୍କା ଥିଲା। ଯେହେତୁ ମୁଁ ଜଣେ କବି, ତେଣୁ ଭାବିଲି ଦାୟିତ୍ୱବାନ ନାଗରିକ ହିସାବରେ ଥାନାରେ ଯାଇକି ଦେବି ମୁଁ ଏତଲା। ଯେହେତୁ କବି ଆଉ ଟିକେ ବଢ଼େଇ ଚଢ଼େଇକି ଲେଖିବା ଅଭ୍ୟାସ, ତେଣୁ ଏଫଆଇଆର୍ରେ 100 ଜାଗାରେ ଲେଖିଲି 500। ଯଦିଓ କବି ଆଉ ଟିକେ ବଢ଼େଇ ଚଢ଼େଇକି ଲେଖିବା ଅଭ୍ୟାସ, ଏଫଆଇଆର୍ କପିରେ ମୁଁ ଲେଖିଲି 500। ବିଶ୍ୱାସ କରନ୍ତୁ ଆଜ୍ଞା, ଠିକ୍ ତା ପରଦିନ ହିଁ ଆଶ୍ଚର୍ଯ୍ୟର ଘଟଣା ଘଟିଲା। ସକାଳୁ ମୁଁ କବାଟ ଖୋଲିଲା ବେଳକୁ ଖୋଦ୍ ଚୋର ଆସିକି ମୋ ଘରେ ପହଞ୍ଚିଲା। ସକାଳୁ କବାଟ ଖୋଲିଲା ବେଳକୁ ଖୋଦ୍ ଚୋର ଆସିକି ମୋ ଘରେ ପହଞ୍ଚିଲା। କହିଲା, ଆଜ୍ଞା ନମସ୍କାର, ମୁଁ ସେଇ, ମୋତେ ଚିହ୍ନି ପାରୁଛନ୍ତି? ଆଜ୍ଞା ନମସ୍କାର, ମୁଁ ସେଇ, ମୋତେ ଚିହ୍ନି ପାରୁଥିବେ, ଯିଏ କାଲି ଆପଣଙ୍କ ପର୍ସ ନେଇଥିଲି। ଆପଣ ଠିକ୍ ଜାଣିଛନ୍ତି ମୁଁ ସେଥିରୁ କେତେ ପାଇଥିଲି। ଆପଣ ଠିକ୍ ଜାଣିଛନ୍ତି ମୁଁ ସେଥିରୁ କେତେ ପାଇଥିଲି। ଭାଇ, ମୋତେ ଭଲ ଫସେଇଛ, ଏଫଆଇଆର୍ରେ 100 ଜାଗାରେ 500 ଲେଖେଇଛ। ଭାଇ, ମୋତେ ଭଲ ଫସେଇଛ, ଏଫଆଇଆର୍ରେ 100 ଜାଗାରେ 500 ଲେଖେଇଛ। ଏବେ ଥାନା ବାବୁ ଧରୁଛି ମୋର ତଣ୍ଟିକି, ଏବେ ଥାନା ବାବୁ ଧରୁଛି ମୋର ତଣ୍ଟିକି, କହୁଛି ବାପଧନ 250 ଫେରା, 50% କାଟିକି। ତମେ କୁହ କୋଉଠୁ ଆଣିବି? ନାଇଁ ନାଇଁ, ତମେ କୁହ କୋଉଠୁ ଆଣିବି? 100 ଟଙ୍କା ରୋଜଗାର କରିକି 150 ପୁଣି ଉପରି ଫାଇନ୍ କେମିତି ଗଣିବି? ମୋ ଭାଇଟା ପରା, ମୋ ଭାଇଟା ପରା, ନବ ଯଦି 50 100 ତମେ ନିଅ, ତମ ଗୋଡ଼ ଧରୁଛି, ଯାଇ କେସ୍ଟା ଉଠେଇ ଦିଅ। ମୋର ଯେ ଗୋଟେ ବିଶାଳ ହୃଦୟ ଅଛି ମୁଁ ସେଇଦିନ ଜାଣିଲି। ମୋର ଯେ ଗୋଟେ ବିଶାଳ ହୃଦୟ ଅଛି ମୁଁ ସେଇଦିନ ଜାଣିଲି। ଚୋରକୁ ଦୟା କରିକି ଯାଇ କେସ୍ଟା ଉଠେଇଦେଲି। ଯଦିଓ ଭିତିରି କଥା, 150 ମୁଁ ବି ଉପରି ପାଇଲି। ଚୋରକୁ ଧନ୍ୟବାଦ, ମୋତେ ଭଲ ବୁଦ୍ଧି ଖଣ୍ଡେ ଶିଖେଇଛି। ଆଉ ଆମ ପୋଲିସ ବାଲାଙ୍କ ଦୟାରୁ ଏବେ ପ୍ରତି ପର୍ବପର୍ବାଣୀରେ ବଜାର ଯାଉଛି, ପର୍ସଟେ ହଜେଇକି ଆଉଛି, ଥାନାରେ ଏଫଆଇଆରଟେ ଲେଖିଦେଉଛି, ବକରା ତ ଜୁଟି ଯାଉଛି, ବେପାର ବି ହେଇଯାଉଛି।
କେତେ ପ୍ରକାରର ଆପଣ ମାନେ ଚିନ୍ତା କରିପାରୁଛନ୍ତି, କେତେ ଭାଷ୍ଟ ନଲେଜକୁ ଯାଉଛନ୍ତି, ଯୋଉଟା ହୁଏତ ନୀତିଦିନିଆ ଘଟଣା ନୁହଁ, ଫିର୍ ବି ଆପଣ ସେ ଘଟଣାକୁ ପରିପ୍ରକାଶ କରିପାରୁଛନ୍ତି ନିଜ ଲେଖା ଜରିଆରେ। କୋଉଠି ନା କୋଉଠି ସେଇଟା ହିଁ ଭଗବାନଙ୍କର ଆପଣମାନଙ୍କ ଉପରେ ଆଶୀର୍ବାଦ। ଫାଇନାଲି ଆମ ଶୋକୁ ଆସିଲେ, ଆମ ସହିତ ଏତେ ସମୟ ବିତେଇଲେ, ଆମ ସହିତ କଥାବାର୍ତ୍ତା ହେଲେ, ବହୁତ ଖୁସି ଲାଗିଲା। କିନ୍ତୁ ଆମ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ?
ଦର୍ଶକମାନଙ୍କୁ ତ କେବଳ ଏତିକି କହିବି, ପ୍ରଥମ କଥା, ମୁଁ ଯେହେତୁ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ବିଲଙ୍ଗ କରେ, ଆଜିକାଲି ଚାରିଆଡ଼େ ମାନେ ଆମ ସବୁଠୁ ବଡ଼ କଥା ହେଉଛି ଯେପର୍ଯ୍ୟନ୍ତ ଆମେ ନିଜକୁ ଭଲ ନ ପାଇଛେ ସେ ପର୍ଯ୍ୟନ୍ତ ଆମକୁ କେହି ଭଲ ପାଇବେ ବା ଆମକୁ ସମ୍ମାନ ଦେବେ ତାହା ଭାବିବା ହିଁ ଭୁଲ। ମୁଁ ମାନୁଛି ସମସ୍ତଙ୍କ ଭିତରେ କିଛି କମି ଅଛି, କିଛି ଦୁର୍ବଳତା ଅଛି, କିଛି ଦୁର୍ଗୁଣ ଅଛି, ଆମ ଭିତରେ ବି ଅଛି। ଆମେ ଏମିତି ଗୋଟେ ଇଣ୍ଡଷ୍ଟ୍ରି ବିଲଙ୍ଗ କରୁଛେ, ଯଦିଓ ଆମେ ବହୁତ ଆଗରୁ ଆରମ୍ଭ କରିଥିଲେ, ଆମ ଭିତ୍ତିପ୍ରସ୍ତର ଅନେକଠୁ ବହୁତ ଆଗରୁ ସ୍ଥାପନ ହେଇଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ଆମେ ଯେଉଁ ମହଲରେ ପହଞ୍ଚିବା କଥା, ଯେଉଁ ସ୍ତରରେ ପହଞ୍ଚିବା କଥା, ଆଜି ପହଞ୍ଚି ପାରିନି। ସେଥିପାଇଁ ଅନେକ ଦାୟୀ, କିନ୍ତୁ କେବଳ ଆଙ୍ଗୁଠି ଦେଖେଇଲେ ସମସ୍ୟାର ସମାଧାନ ହେବନି। କାଦୁଅ ସଫା କରିବାକୁ ହେଲେ ହାତକୁ ମଇଳା କରିବାକୁ ପଡ଼ିବ। ଠିକ୍ ଅଛି, ଯେତିକି ଆପଣଙ୍କର ଗାଳି ଦେବାର ଅଧିକାର ଅଛି, ସେତିକି ତାଳି ମାରିବା ଦାୟିତ୍ୱ ବି ଆପଣମାନଙ୍କର। ତେଣୁ ଗାଳି ଦିଅନ୍ତୁ, ମନା ନାହିଁ, କିନ୍ତୁ ପ୍ରୋତ୍ସାହନ ବି ଦିଅନ୍ତୁ, ତାଳି ବି ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ଆମ ଇଣ୍ଡଷ୍ଟ୍ରିର ପ୍ରତିଟି ନୂଆ ପିଢ଼ିକୁ ସପୋର୍ଟ କରନ୍ତୁ। ଯଦି ଆପଣ କହିପାରନ୍ତି ଯେ ଆମେ କାହିଁକି ଖର୍ଚ୍ଚ କରିବୁ ଏମିତି କଣ୍ଟେଣ୍ଟ ପାଇଁ, କାହିଁକି ଖର୍ଚ୍ଚ କରିବୁ, ଠିକ୍ ଅଛି, ଆପଣଙ୍କ ଯୁକ୍ତି ସହିତ ଆମେ ସହମତ। କିନ୍ତୁ ଗୋଟେ ଉଜୁଡ଼ି ଥିବା ଘରକୁ ସଜାଡ଼ିବାକୁ ହେଲେ କିଛି ପରିଶ୍ରମ ସମସ୍ତଙ୍କୁ କରିବାକୁ ପଡ଼େ। ଯେମିତି କାହା ଘରେ ନିଆଁ ଲାଗିଲେ ଯେତେବେଳେ ସେ ନିଜ ଲୋକ ମାଟି କାନ୍ଥରେ ଲେପୁଥାଏ, ସାହି ପଡ଼ିଶା 5 ଜଣ ବି ଆସିଥାନ୍ତି ତାକୁ ସହଯୋଗ କରିବା ପାଇଁ, ସେଥିରେ ଘରଟା ତିଆରି ହୁଏ। ଆପଣଙ୍କୁ ବର୍ତ୍ତମାନ ସେଇ ସାହି ପଡ଼ିଶା ହିସାବରେ ହାତ ମିଳେଇବାର ଅଛି, ସହଯୋଗ ଦେବାର ଅଛି। ଆଶା ବିଶ୍ୱାସ ସେ ଭଲ ପାଇବା ଯେମିତି ଆପଣ ଦେଇ ଆସିଛନ୍ତି ସେମିତି ଦେବେ। କାଲି ସକାଳେ ଆମେ ବି ଅନ୍ୟମାନଙ୍କ ସହିତ ନିଜକୁ କମ୍ପେୟାର କରିବାନି, ଆମ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ଥିବ। ଧୀରେ ଧୀରେ ଯେଉଁ ପରିଚୟର ଯାତ୍ରା ଆରମ୍ଭ ହେଲାଣି, ଆଶା କରୁଛି ଏଇ ପରିଚୟର ମଞ୍ଚରେ କାଲି ଏମିତି ଅନେକ ନୂଆ ପିଢ଼ିଙ୍କୁ ଆମେ ଭେଟିବା, ଯେଉଁମାନେ ଆମ ପାଇଁ, ଆମ ଇଣ୍ଡଷ୍ଟ୍ରି ପାଇଁ, ଆମ ସାହିତ୍ୟ ପାଇଁ, ଆମ ସଂସ୍କୃତି ପାଇଁ ଗୋଟେ ଗୋଟେ ପରିଚୟର ମାଧ୍ୟମ ହେବେ। ସେଥିପାଇଁ କେବଳ ଆପଣମାନଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ଆଉ ସବୁଠୁ ବଡ଼ ଆପଣଙ୍କ କରତାଳି ଦରକାର। ଏଇ ଭଲ ପାଇବା, ଏଇ ସ୍ନେହ ଦେଉଥାନ୍ତୁ।
ଆମେ ଚେଷ୍ଟା କରିବୁ ଆପଣଙ୍କୁ ଗୋଟେ ଆସନ୍ତାକାଲିର ସୁନ୍ଦର ଭବିଷ୍ୟତ ଦେଖେଇବା ପାଇଁ, ସୁନ୍ଦର ପରଦା ଦେଖେଇବା ପାଇଁ।
ବହୁତ ବହୁତ ଧନ୍ୟବାଦ ଭାଇ, ଆମକୁ ଏତିକି ସମୟ ଦେଇଥିବାରୁ। ଆଉ ଆମେ ଆପଣଙ୍କୁ ବିଲକୁଲ ଖାଲି ହାତରେ ଯିବାକୁ ଦେବୁନି। ଗୋଟେ ଛୋଟ ଭେଟି ଅଛି ଆମ ତରଫରୁ, ଏଇଟା ଆପଣଙ୍କ ପାଇଁ।
Thank you so much.
ଭଗବାନଙ୍କ ଆଶୀର୍ବାଦ ସବୁବେଳେ ଆପଣଙ୍କ ଉପରେ, ଆପଣଙ୍କ ପରିବାରଙ୍କ ଉପରେ ଥାଉ। ଏମିତି ସବୁବେଳେ ଆମକୁ ହସଉଥାନ୍ତୁ, ଆମ ପାଇଁ ଏମିତି ଦର୍ଶକଙ୍କୁ ଏଣ୍ଟରଟେନ୍ କରୁଥାନ୍ତୁ।
ବହୁତ ବହୁତ ଧନ୍ୟବାଦ। ଖୁସି ଲାଗିଲା ପରିଚୟରେ ମଞ୍ଚକୁ ଆସିକି। ଆଶା ଆପଣମାନଙ୍କ ସହିତ ପୁଣି କେବେ ପୁଣି ଗୋଟେ ଭଲ ଅବସରରେ ନିଶ୍ଚୟ ଦେଖାହବ, ନିଶ୍ଚୟ କଥା ହେବା। ବହୁତ ବହୁତ ଧନ୍ୟବାଦ ପ୍ରେରଣା, ବହୁତ ବହୁତ ଧନ୍ୟବାଦ ପରିଚୟ ପରିବାର।
ଆଜିର ଅଧ୍ୟାୟକୁ ଆମେ ଏଇଠି ସାରୁଛୁ। ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଅଧ୍ୟାୟରେ, ପରିଚୟରେ ଜଣେ ନୂଆ ଅତିଥିଙ୍କ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଓଁ ଶ୍ରୀ ନିଳାଦ୍ରୀଶାୟ ନମଃ।